ଡିସେମ୍ବରରେ ପାଣ୍ଡିଆନଙ୍କୁ ମିଳିବ କି ନୂଆ ଦାୟିତ୍ୱ? କଣ ନବୀନ ତାଙ୍କୁ କୌଣସି ବଡ଼ ପଦବୀ ଦେବାକୁ ଯାଉଛନ୍ତି କି? ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇସାରିଛନ୍ତି ପାଣ୍ଡିଆନ। ବିଜେଡିରେ ଯୋଗ ଦେବା ପରେ ଶୁଭେଚ୍ଛାର ସୁଅ ଛୁଟୁଛି। ହେଲେ ଏନେଇ ଅନେକ ଜାଗାରେ ବିରୋଧୀମାନେ ନିଜର କ୍ଷୋଭ ପ୍ରକାଶ କରୁଥିବାର ଦେଖିବାକୁ ମିଳୁଛି। 3 ଦିନରେ ଭିଆର୍ଏସ୍ ମଞ୍ଜୁର ହେଲା ଓ ମାତ୍ର 12 ଘଣ୍ଟା ଭିତରେ ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭାବେ ନିଯୁକ୍ତ ହେଲେ ପାଣ୍ଡିଆନ। କିନ୍ତୁ ଆନୁଷ୍ଠାନିକ ଭାବେ ବିଜେଡିର ନେତା ହେବା ପରେ ବି ପାଣ୍ଡିଆନଙ୍କୁ ଏପର୍ଯ୍ୟନ୍ତ କାହିଁକି କୌଣସି ଦାୟିତ୍ୱ ମିଳିନାହିଁ ବୋଲି ପ୍ରଶ୍ନ ଉଠିଥିବା ବେଳେ ଖବର ମିଳିଛି ଯେ ଡିସେମ୍ବରରେ ହେବାକୁ ଯାଉଥିବା ବିଜୁ ଜନସମାବେଶରେ ପାଣ୍ଡିଆନଙ୍କୁ ଦିଆଯାଇପାରେ ବଡ଼ ଦାୟିତ୍ୱ। ତେବେ 26 ଡିସେମ୍ବର କାହିଁକି? ଯଦି ଇତିହାସର ପୃଷ୍ଠା ଲେଉଟାଇବା, ତେବେ 26 ଡିସେମ୍ବର ହେଉଛି ବିଜେଡି ଦଳ ପାଇଁ ଏକ ସ୍ୱତନ୍ତ୍ର ଦିବସ। କାରଣ 26 ଡିସେମ୍ବର 1997 ମସିହାରେ ବିଜେଡି ଦଳ ଆନୁଷ୍ଠାନିକ ଭାବେ ପ୍ରତିଷ୍ଠିତ ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଯେମିତି କାର୍ତ୍ତିକଙ୍କୁ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବିଜେଡି କର୍ମୀ ଭାବେ ଦଳରେ ସାମିଲ କରାଯାଇଥିଲା, ଠିକ୍ ସେମିତି 26 ଡିସେମ୍ବରରେ କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏବଂ ପାଣ୍ଡିଆନଙ୍କୁ ଦିଆଯିବାକୁ ଥିବା ଗୁରୁ ଦାୟିତ୍ୱ, ଯାହାକୁ ନେଇ ଆଶା ଆଶଙ୍କାରେ ସମର୍ଥକ ଓ ବିରୋଧୀ। ତେବେ ଏବେ ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବେ ପ୍ରତ୍ୟେକ ଥର ପାଣ୍ଡିଆନ ଏକ ବିଶେଷ ଢଙ୍ଗରେ ବିଶେଷ ଦିନରେ ବିଶେଷ ସ୍ଥାନ ଅଧିକାର କରି ଚାଲିଛନ୍ତି, ତାହା କେଉଁ ଦିଗକୁ ଇଙ୍ଗିତ କରୁଛି? କ'ଣ ଆଗାମୀ ଭବିଷ୍ୟତରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଶେଷ ସ୍ଥାନ ଅକ୍ତିଆର କରିବା ପାଇଁ ପାଣ୍ଡିଆନ ରୀତିମତ ଯୋଜନା କରୁଛନ୍ତି କି? ତେବେ ଦେଖାଯାଉ ଆଗକୁ କି ନିଷ୍ପତ୍ତି ନେଉଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏବଂ କ'ଣ ରହିଛି ପାଣ୍ଡିଆନଙ୍କ ନୂଆ ପ୍ଲାନ୍। Bureau report, Kartavya news.